ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ଆମର ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଆମର ହେବାକୁ ଯାଉଛି। ସେ ସ୍କୁଲକୁ ଯିବେ, ନୂଆ ଗାଁ ଯାଇଛନ୍ତି, ଆସିଲେ ଖାଇବେ, ଖାଇକି ସ୍କୁଲ ଯିବେ। ଭେଣ୍ଡି ଭଜା ହେବ ଆଉ ଇଏ ହେଉଛି ମଞ୍ଜା। ମଞ୍ଜା ବି ୟାକୁ ପିଠଉ ଦେଇକି ଭଜା ହେବ। ଫୁଟେଇଦେବା ଫାଷ୍ଟ। ଇଏ ହେଉଛି ଆମର ଝୁଲଣ ଖଟା। ଝୁଲଣ ଫାଷ୍ଟ ମୁଁ ସିଝେଇକି ତାକୁ ରଖିଦେଇଛି ସିଝେଇକି। ଝୁଲଣ ଖଟା ହେବ। ବେସର ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛୁଙ୍କ ବସିଗଲା ନାକରେ। ଦେଖ, ଏଥିରେ ଆମେ ହଳଦୀ ଟିକେ ପକେଇଦେବା। ଇଏ ହେଉଛି ଆମର ସବୁ ପିଠଉ ଭଜା। ଆଳୁ, ବାଇଗଣ ସବୁ ପିଠଉ ଭଜା କରାହେଉଛି। ହଁ, ଏବେ ଫୁଟିଗଲା ଆମର, ତାକୁ ପକେଇଦେବା। ଆମର ଭେଣ୍ଡି ବସିଗଲା। ଆଉ ଦେଖନ୍ତୁ ଆମର କାଙ୍ଗୁଲ ଡାଲି, ଖଟା ମିଠା ପକେଇକି ବନା ହେଇଛି କାଙ୍ଗୁଲ ଡାଲି। ବହୁତ ଟେଷ୍ଟ ଲାଗେ ନା ଖଟା ମିଠା ପକେଇକି ଖାଇଲେ। ଚଣା ଡାଲି ହଉ, କାଙ୍ଗୁଲ ଡାଲି ହଉ, ଖଟା ମିଠା ପକେଇଲେ ବହୁତ ଟେଷ୍ଟ ଲାଗେ। ଇଏ ଆମର କାଙ୍ଗୁଲ ଡାଲି କରାହେଇଛି। ଇଏ ହେଇଗଲା ଆମର। ଦେଖ, କଞ୍ଚା ଆମ୍ବୁଲ ଖଟାରେ ଏଡ଼୍ କରିବା କଞ୍ଚା ଆମ୍ବୁଲ। ଆକ୍ଚୁଆଲି କଞ୍ଚା ଆମ୍ବୁଲ ନାଁ ଶୁଣିଲେ ହିଁ ଲାଳ ପଳେଇ ଆସେ ପାଟିରେ, ନାଇଁ କି? ହେଇଗଲା ଆମର, ତାକୁ ଗୋଳେଇ ଦେବା। ମଣି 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 ରେ ମୋ ନୀଳମଣି। କୋଳକୁ ଦେଖ, କେତେ ଜିନିଷ ସବୁ ଧରିକି ପଳେଇ ଆସିଲେଣି ନୂଆ ଗାଁରୁ। କାଲି ଯେହେତୁ ଆମର ହଉଛି ସୁଦଶା ବ୍ରତ, ତ ସେଥିପାଇଁ ତାଙ୍କୁ କହିଥିଲି ବ୍ରତ ଏକା ନେଇକି ଆସିବା ପାଇଁ କିଣିକି।
ବିନ୍ସ, କୋବି, ଦହି ଆସିଛି।
ଟିକେ ଫଳ ଆଣିଲନି।
ବାପାଙ୍କ ପାଇଁ ଆସିଛି ବିସ୍କେଟ, ହର୍ଲିକ୍ସ। ବୋଉ ପାଇଁ ଆସିଛି ଇଏ କ'ଣ କହିଲୁ ଆମର ଡୋଭ୍ ସାବୁନ। ତୋ ପାଇଁ ସୁଦଶା ବ୍ରତ, ସୁଦଶା ବହି। ଆଉ ତୋ ପାଇଁ ଆସିଛି ଏ ଯୋଉ କ'ଣ ଏଇଟା, ଭେସଲିନ୍ ଦୁଇଟା।
Thank you, thank you so much.
Thank you.
କାଲି ଯେହେତୁ ବ୍ରତ ଅଛି, ତ ସେଥିପାଇଁ ତାଙ୍କୁ କହିଥିଲି ନେଇକି ଆସିବା ପାଇଁ। ଫଳ ଟିକେ ଆଣିନଥାନ୍ତ?
ଫଳ ଟିକେ ତମେ କହିନ।
ଆଜି ଉପରବେଳା ଯିବନି?
ଗୋଟେ କାମ କର, 10ଟା ହେଇଗଲା, ଆମେ ସ୍କୁଲ ଯିବୁ।
ହଁ, ଆମେ ଜାଣିଛୁ।
ଦହି ଫହି ଅଛି, କାଲି ନଷ୍ଟ ହେଇଯିବ ଦହି।
ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ତାଙ୍କୁ ଦଉଛି ଖାଇବାକୁ ଦେଇଦେଉଛି। ସବୁ ନେଇକି ଆସିଛନ୍ତି ଦହି। ଏଇ ବରଗୁଡ଼ି କିଏ ଆଣୁଥିଲ? ବରଗୁଡ଼ି ତ ଥିଲା। ହୁଁ, ଦେଶୀଟା ଦେଶୀ ତ ବରଗୁଡ଼ି। ଫୁଲକୋବି ବଢ଼ିଆ ଫ୍ରେଶ୍ ଫୁଲକୋବି ହେଇଛି।
ଭଲ ନାହିଁ।
ହୁଁ। ଦିଟା ହର୍ଲିକ୍ସ। ବାଦାମ କୋଉଠୁ ପାଇଲ? କଞ୍ଚା ଗୁଡ଼ାକ। ଏଥର ବାଦାମ ମଞ୍ଜି କିଣିକି ନେଇକି ପଳେଇ ଆସିଛନ୍ତି। ହୁଁ।
ଡୋଭ୍ ସାବୁନ। ଖଟା ଅଲରେଡ଼ି ହେଇ ଆସିଲାଣି। ଆଜି ଦେଖନ୍ତୁ ମୁଁ କେମିତି ମୁରୁଜ ତିଆରି କରୁଛି। ମୁରୁଜ ଆମର ଏସବୁ ଦେଖନ୍ତୁ, ମୁଁ ଏବେ ଚଲେଇକି ଏତେ ଏତେ ସାରା ଚଲେଇ ଦେଇଛି ମୁରୁଜ। ଏସବୁ ମୁରୁଜ ଆମର ନଦୀ, ଯେଉଁ ନଦୀରେ କିଛି ଗୋଟେ ଧଳା ପଥର ଅଛି, ମୁଁ ତ ଦେଖିନି, ସେଠୁ କିନା ଆମର ଧଳା ପଥର ଆସିଛି। ଆଉ ୟାକୁ ଏଇ ମାଟିଟା ଶୁଖେଇ ଦିଆଯାଇଛି ଏଠି ନା, ଏବେ 2 ଦିନ ହେଲାଣି ଆମର ଶୁଖା ହେଇଯାଇଛି। ଶୁଖେଇଲା ପରେ ତାକୁ ଆମେ ଚଲେଇଦେବା, ତା ଗୁଣ୍ଡଟାକୁ ଚଲେଇଦେବା। ଏଥିରୁ ଯେଉଁ ଖଦଡ଼ା ବାହାରିଲା, ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଇଛି। ଆଉ କିଛି ସମୟ, କିଛି ମାନେ ପରେ ୟାକୁ ସବୁଯାକ ଚଲେଇ ସାରିଲା ପରେ ୟାକୁ କ'ଣ କରିବି ନା ଛେଚିଦେବି। ଛେଚିଲା ପରେ ବି ଏଥିରୁ ଗୁଣ୍ଡ ବାହାରିବ, ସେଇ ଗୁଣ୍ଡଟାକୁ ବି ଚଲେଇକି ଆମେ ତାକୁ ୟୁଜ୍ କରିପାରିବା। ଆମର ଦେଖନ୍ତୁ କେତେ ସାରା ମୁରୁଜ, ଏ ହେଉଛି ଆମର ଧଳା ମୁରୁଜ ବନିଗଲା। ୟାକୁ ଧଳା ମୁରୁଜକୁ ମୁଁ ବିଭିନ୍ନ ରଙ୍ଗରେ ତାକୁ ଏଡ଼୍ କରିବି, ଯେଉଁଟାକି ରଙ୍ଗୀନ ମୁରୁଜ ବି ହେଇପାରିବ। ଦେଖନ୍ତୁ, ମୁଁ ଯେତିକି ବି ପାରିଛି ରଙ୍ଗୀନ ମୁରୁଜ କରିବାକୁ ଚେଷ୍ଟା କରିଛି, କାହିଁକିନା ମୋ ପାଖରେ ସେମିତି କିଛି କଲର୍ ଯେହେତୁ ଆଭେଲେବୁଲ୍ ନାହିଁ, ତ ମୁଁ ସବୁ ପ୍ରକାର କଲର୍ କରିପାରିବିନି ନା। ତ ଯେଉଁମାନଙ୍କ ପାଖରେ ଅଛି, ମୁଁ ଆପଣଙ୍କୁ ଟ୍ରିକ୍ ବତେଇଦେବି, ଆପଣମାନେ ଘରେ ସବୁ ବନେଇ ପାରିବେ ଆରାମସେ, ବହୁତ ହି ବଢ଼ିଆ ସେ ରଙ୍ଗୋଲି ମାନେ ରଙ୍ଗୀନ ମୁରୁଜ ବନେଇ ପାରିବେ। କାହିଁକିନା କିଣୁଛେ, ତାହେଲେ ଆମେ ଜାଣୁଛେ କେତେ ରେଟ୍ ପଡ଼ିଯାଉଛି, ଅଧିକ ଟଙ୍କା ପଡ଼ିଯାଉଛି ଆମକୁ। ଦେଖନ୍ତୁ, ମୁଁ ଏଠି ରଙ୍ଗୀନ ମୁରୁଜ ସବୁ କେମିତି ବନେଇଛି ଦେଖିପାରୁଥିବେ। ୟାକୁ ଫାଷ୍ଟ ଦେଖନ୍ତୁ, ଏଇ ଉଜାଲାର ଏସବୁ ଯେଉଁ ଅଛି ଆମର ଉଜାଲା, ୟାକୁ ଆମେ ପକାଇ ଦେଉଛି। ୟା ଉପରେ ପକାଇକି ୟାକୁ କ'ଣ କରିବେ ନା, ଏଇ ଟୋଟାଲ୍ ଏଇଟାକୁ ପୁରା ଗୋଳେଇ ଦେବେ ହାତରେ, ଏମିତି ସବୁ ମକଚିକି ୟାକୁ ଗୋଳେଇ ଦେବେ, ବହଳିଆରେ ଗୋଳେଇ ଦେବେ। ଦେଖିପାରୁଥିବେ, ମୁଁ ୟାକୁ ଗୋଳେଇ ଦେଲି। ଗୋଳେଇକି ୟାକୁ କ'ଣ କରିବେ ନା ଟୋଟାଲି ପୁରା ଶୁଖେଇ ଦେବେ। ଇଏ ଆହୁରି ପୁରା ମାନେ ବଢ଼ିଆ ସେ ଶୁଖିଗଲା ପରେ ବହୁତ ହି ବଢ଼ିଆ ମୁରୁଜ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ଡିଫରେଣ୍ଟ କଲର୍ର ମୁରୁଜ ହେଇଗଲା ଆମର, ବନିଗଲା। ତାପରଠୁ ଆଉ ଗୋଟେ କଲର୍, ଆପଣ ଅଳତା, ଆପଣଙ୍କ ଘରେ ନିଶ୍ଚିତ ଭାବରେ ସମସ୍ତଙ୍କର ଅଳତା ଥିବ, ସେଇ ଅଳତାକୁ ଆପଣ ୟୁଜ୍ କରିକି ନାଲି କଲର୍ କରିପାରିବେ ମୁରୁଜ। ଆଉ ଗୋଟେ ରହୁଛି ଆମର ଯେଉଁ ଗୋଲାପୀ ରଙ୍ଗର ମୁରୁଜ, ମାନେ ଅଳତା ବି ମିଳୁଛି, ତ ଗୋଲାପୀ କଲର୍କୁ ୟୁଜ୍ କରିକି ଆପଣ ଗୋଲାପୀ କଲର୍ର ମୁରୁଜ ମଧ୍ୟ କରିପାରିବେ। ମୋ ପାଖରେ ଗୋଲାପୀ କଲର୍ର ଅଳତା ନାହିଁ, ମୁଁ ମଗେଇଛି ବନେଇବା ପାଇଁ। ମୁଁ ବନେଇଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରେଡ଼୍ କଲର୍ଟା। ରେଡ଼୍ କଲର୍ଟା ଅଳତାରେ କିନା କଲା ପରେ, ଶୁଖିଗଲା ପରେ ଟିକେ ଫିକା ହେଇଯାଉଛି। ଯଦି ଆପଣ କିଛି ଅନ୍ୟ କିଛି ଡିପ୍ କଲର୍ ରଖିଛନ୍ତି, ତ ନିଶ୍ଚିତ ଭାବରେ ୟାକୁ ୟୁଜ୍ କରିବେ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର କଲର୍ ଦେଖିପାରୁଥିବେ। ଇଏ ହେଉଛି, ମୁଁ ୟାକୁ କ'ଣ କରିଛି କହିବି, ଯେଉଁ ମିଠେଇ ତିଆରି ହେଉଛି, ଯେଉଁ କଲର୍ରେ ଆପଣମାନେ ଜାଣିଥିବେ ମିଠେଇ ତିଆରି ହେଉଛି, ସେଇ ରଙ୍ଗଟାରେ କିନା ପାଣି ମିଶେଇକି ମୁଁ କ'ଣ କରିଛି ନା ମୁରୁଜରେ ପୁରା ମିଶେଇକି ୟାକୁ ଏମିତି ଗୋଳେଇକି ଏକା ଶୁଖେଇ ଦେଇଥିଲି। ଆଉ ହେଲା ପରେ ଇଏ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଇଏ। ଆହୁରି ବି ଆପଣଙ୍କୁ ଆପଣ ସ୍କାଏ କଲର୍ ତିଆରି କରିପାରିବେ, ଗ୍ରୀନ୍ କଲର୍ ତିଆରି କରିପାରିବେ, ବ୍ଲୁ କଲର୍ ବି ତିଆରି କରିବେ। ଉଜାଲା କଲର୍ ତ ଦେଖୁଥିବେ, ଉଜାଲା କଲର୍ଟା ବ୍ଲୁ କଲର୍ ହେଇଯାଇଛି already. Green colour, sky colour ଏସବୁ ବି ତିଆରି କରିପାରିବେ। କେମିତି ନା ଆପଣମାନେ ଗୋଟେ କାମ କରିବେ, ଘରରେ ଯେଉଁ ଆମର ରଙ୍ଗ ଦିଆହେଉଛି, ଏଇ ଘର ଯେଉଁ କାନ୍ଥ ଗୁଡ଼ାକରେ ଯେଉଁ ରଙ୍ଗ ଦେଉଛି, ସେଇ କଲର୍ ଗୁଡ଼ାକୁ ଆପଣ କ'ଣ କରିବେ, କଲର୍ଟାକୁ ପାଣି କରିଦେବେ। ଟିକେ ପାଣି କରିଦେଇକି ସେଇ କଲର୍ରେ ମୁରୁଜଟାକୁ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଶୁଖେଇ ଦେବେ। ଦେଖିବେ, ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆପଣମାନେ କରିପାରିବେ। ବହୁତ ହି ମାନେ କମ୍, ଆପଣ କମ୍ ଖର୍ଚ୍ଚରେ ଏତେ ବଢ଼ିଆ କଲର୍ର, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମୁରୁଜ ଆପଣମାନେ ତିଆରି କରିପାରିବେ। ଆଉ ଯଦି ନିଶ୍ଚିତ ଭାବରେ ଆପଣମାନେ ମୋ ଠାରୁ କିଛି ବି ଜାଣିପାରିଥିବେ ବର୍ତ୍ତମାନ କେମିତି ରଙ୍ଗୀନ ମୁରୁଜ ତିଆରି କରିପାରିବେ, କାହିଁକି ନା ବଜାରରୁ କିଣିଲା ମାନେ ବହୁତ ହି ହେଭି ରେଟ୍ ପଡ଼ିଯାଉଛି। ତ ଯେଉଁମାନଙ୍କର ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ କିଣିଲେ ଆସିକି ବହୁତ କଷ୍ଟ ହେଉଛି। ମୁଁ ତ ସେଇଟା ଫିଲ୍ କଲି କି ନାଇଁ, ଏତେ ଟଙ୍କା ଦେଇକି ଯାହା ରଙ୍ଗୀନ ମୁରୁଜ କିଣିବି କାହିଁକି, ନିଜେ ଘରେ ବନେଇଦେବିନି କାହିଁକି? ସେଥିପାଇଁ ମୁଁ ଘରେ ବନେଇ ଦେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ବି ବହୁତ ଇଜିଲି ହେଇଯିବ। ହଁ, ଆଉ ଗୋଟେ ବ୍ଲାକ୍ କଲର୍ ଯଦି ଆପଣ ଚାହୁଁଛନ୍ତି ବ୍ଲାକ୍ କଲର୍ର ମୁରୁଜ ବନେଇବା ପାଇଁ, ଆପଣ ଗୋଟେ କାମ କରିବେ। ଯେଉଁମାନେ ବି ଜଗନ୍ନାଥଙ୍କର ଝୋଟି ପକାଉଛନ୍ତି, ତ ସେଥିପାଇଁ ବ୍ଲାକ୍ କଲର୍ର ମୁରୁଜ ଦରକାର ନା। ତ ଆପଣ କ'ଣ କରିବେ ନା, ଅଙ୍ଗାରଟାକୁ ଘଷିକି ତାର ଯେଉଁ ଅଙ୍ଗାର ଇଏଟାରେ ସେଥିରେ ମୁରୁଜ ଟିକେ ଗୋଳେଇ ନେବେ। ତ ନିଶ୍ଚିତ ଭାବରେ ଦେଖିବେ, ସେଇଟା ବି ବ୍ଲାକ୍ କଲର୍ ହେଇଯିବ ଆଉ ବହୁତ ହି ସୁନ୍ଦର ହେବ। ଆପଣମାନେ ଚେଷ୍ଟା କରନ୍ତୁ। ହଁ, ଆଉ ଗୋଟେ ରେଡ଼୍ କଲର୍ ଯଦି ଚାହୁଁଛନ୍ତି ଆପଣ, ଆଉ ଗୋଟେ କରିପାରିବେ ଆଇଡ଼ିଆ। ଯଦି ଯେଉଁମାନଙ୍କର ଇଟା ଅଛି, ଇଟାଟାକୁ ଆପଣ ଘୋରି ନେବେ। ଇଟା ଘୋରିଲା ପରେ ସେ ଯେଉଁ ନାଲି ରଙ୍ଗଟା ବାହାରି ପଡ଼ିବ, ସେଇ ଗୋଟେ ରେଡ଼୍ କଲର୍ର ମୁରୁଜ ହେଇଯିବ। ତ ଏମିତି ବିଭିନ୍ନ ପ୍ରକାରର ରଙ୍ଗର ମୁରୁଜ ଆପଣ ଘରେ ହିଁ ବସିକି ତିଆରି କରିପାରିବେ। ଦେଖ, ଆମର ମୁରୁଜ ଗୁଡ଼ା ପୁରା ଶୁଖିଯାଇଛି। ବର୍ତ୍ତମାନ କେମିତି କଲର୍ ହେଇଯାଇଛି, ବହୁତ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମୁରୁଜ ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ଆଣିଛି। ଏଥିରେ କିନା ମଧ୍ୟ ମୁଁ ତିଆରି କରିବି ବର୍ତ୍ତମାନ ଗ୍ରୀନ୍ କଲର୍ର ମୁରୁଜ। ଦେଖ, ମୁଁ ଏବେ ଷ୍ଟାର୍ଟ କଲି, କଲର୍ ପକେଇଦେଲି। ୟାକୁ ଗୋଳେଇ ନେବା ଆମେ। ଏବେ କେମିତି କଲର୍ ହେଇଗଲା। ଆମ ବୋଉ କାଟିଲେଣି ବସିକି ପାଣି କଖାରୁ। ଆମର ଖଟା ତିଆରି କରାହେବ, ପାଣି କଖାରୁ ଖଟା। ଯେଉଁମାନେ ବି ବାରିରେ ପାଣି କଖାରୁ ଅଛି, ସେମାନେ ସବୁ ନଷ୍ଟ କରନ୍ତୁନି, ତାକୁ ଖଟା ବନାନ୍ତୁ, ବେସର ବନାନ୍ତୁ, ନୁହେଁ ବୋଉ? ଖଟାଟା ବେଶୀ ଟେଷ୍ଟ ଲାଗିବ। ହେଇଗଲା ଦେଖ। ବୋଉ ଏବେ କାଟିବେ। ତାର ଭିତର ମଞ୍ଜିଟାକୁ ବାହାର କରିକି ପକା ହେଇଯିବ ଅନ୍ତ ସହିତ। ଖାଲି ଉପର ଚୋପାଟା ଛଡ଼ା ହେଇଯିବ, ତାର ଯେଉଁ ମଝି ଅଂଶଟା ରହିବ, ଦେଖନ୍ତୁ, ଯେଉଁ ମଝି ଅଂଶଟା ରହିବ ଅମୃତଭଣ୍ଡା ଭଳିଆ, ସେଇଟାକୁ ସବୁ କାଟିକି କରାହେବ ଖଟା। ଦେଖ କେମିତି କାଟା ହେଉଛି, ସବୁ ସରୁ ସରୁ ପିସ୍ କରିକି। ପୁରା ପତଲା ପତଲା କରିକି ଦେଖ କେମିତି ବୋଉ କାଟୁଛନ୍ତି। ପୁରା ପତଲା ପତଲା କରିକି ଏମିତି କାଟି ନେବେ ସବୁ ପିସ୍ ଗୁଡ଼ାକ। ହଁ, ଆମର ଷ୍ଟାର୍ଟ ହେଇଗଲାଣି। ଏପଟେ ସାର୍ ଘଣ୍ଟି ବଜାଉଛନ୍ତି, ଧୂପ ଦିଆ ଷ୍ଟାର୍ଟ ହେଇଗଲାଣି ତାଙ୍କର।
ହଁ, ମୁଁ ବୋଲି କହିନି କାହାକୁ, ବାପା କହିଲି, ମୁଁ ବୋଲି ମତେ କହିଲେ ଆଣିଦେଲି ଆଲୋ।
ଖୁଡ଼ି, ବଢ଼ିଆ ହେଇଥିଲା ଡାଲି ଭାତ।
ମୁଁ କହିଲି କି ମୁଁ ହାଡ଼େ ଆମ
ଆମ ଖୁଡ଼ି ଦେଖ ଆସିକି।
ଶଶୀ ମଙ୍ଗା ଗଲେ ଯେ ମୁଁ
ପଳେଇଲେଣି ସମସ୍ତେ।
ଶୁଣୁନୁ, ଟ୍ରେଟା ମୁଁ ବୋଲି ଯାଇଥିଲୁ ତ ଡାକି ଆସିଥିଲେ ଆଉ ନାଇଁ ଦିଅ ଟ୍ରେଟାକୁ ଦେଲି ଯେ ଡାଲମା ଭାତ।
ବଢ଼ିଆ ହେଇଥିଲା ଡାଲମା ଭାତ।
ତାଙ୍କ ଘର ବୋଲି ତାଙ୍କ ଘର।
ହଁ, ସେଇ ବା ଘର ପ୍ରତିଷ୍ଠା ଯୋଉ ହେଇଥିଲା, ସେଇ ଭାତ ଡାଲମାଟା ବହୁତ ଟେଷ୍ଟ ହେଇଥିଲା।
ଭାତ ସଦାବେଳେ ଭଲ। ଏଭଳି ସେ କେବେ ଖରାପ ଜିନିଷ ଖାଇବେନି। ତାଙ୍କ ଶାଶୁ ତ ଖୋଇ ଦେଇଛନ୍ତି ତାଙ୍କ ପିଲାମାନଙ୍କୁ ଯେ।
ଦେଖ, ଏବେ ଷ୍ଟାର୍ଟ ହେଇଗଲା ପାଣି ସିଝା ହେଉଛି, ୟାକୁ ସିଝା ହବ। ହଳଦୀ, ଲୁଣ ଅଳ୍ପ ଟିକେ ପକେଇବେ, ବେଶୀ ଲୁଣ ପକେଇବେନି। ସେ ଗରମ ହେଲା ପରେ ଯାଇକି ଏଇଟା ପକା ହବ ନୁହେଁ? ଏବେ ପକା ହେଇଗଲା ଆମର, ତାକୁ ଘୋଡ଼େଇ ଦେବେ ଟିକେ ସମୟ। କେତେ ସମୟ ଫୁଟିବ ଇଏ? ସିଝିବ। ଏଟାକୁ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ସିଝିଗଲା ପୁରା, ମାନେ ପାଣିରୁ ପୁରା ଛଣା ହେଇଗଲା, ୟାକୁ ଅଲଗା କରା ହେଇଗଲା। ୟା ପରେ ଆମେ ୟାକୁ ଫୁଟା ଫୁଟି କରାହେଇଯିବ। ଦେଖ।
ଗୁଡ଼ ପକେଇବା ନା ଚିନି ପକେଇବା? କଣ ପକେଇଲେ ଖାଇବ?
ଚିନି ପକଉନ, ଚିନିଟା ପକାଅ, ଦୁଇଟା ଯାକ ନହେଲେ ମିଶେଇକି ପକାଅ। ହେଇଗଲା ଫୁଟଣ।
ତେଲ ଟିକେ ପକେଇଦେବା।
ଦେଖ, ଏବେ ପଞ୍ଚ ଫୁଟଣ ଆମେ ପକେଇଦେଲୁ। ପଞ୍ଚ ଫୁଟଣ, କଞ୍ଚା ଲଙ୍କା ପଡ଼ିଗଲା। ବର୍ତ୍ତମାନ ତେଲ ପକେଇଦେବା, ଫୁଟିଗଲାଣି ତ। ଦେଖିଲେ ବୋଉ, କେତିକି ତେଲ ପକେଇବି? ୟାପରେ ଏବେ ଲୁଣ ଟିକେ, ତେଜପତ୍ର ଟିକେ ପଡ଼େଇ ଦେଖ। ପକଉନୁ, ଯାହା ପକଉଛ ପକ। ଗୁଡ଼ଟା କିନ୍ତୁ ଦେହ ପାଇଁ ତ ବହୁତ ବଢ଼ିଆ। ଆଉ ଗୁଡ଼ ଦେଖନ୍ତୁ, କେତିକି ହବ ମୁଁ ତ କହିପାରିବି, ଜାଣିପାରିବିନି। ପକ। ଦେଖ, ଆମର ପୁରା ଗୁଡ଼ ପଡ଼ିଗଲା। ଗୁଡ଼ଟା ବି ବହୁତ ବଢ଼ିଆ ବାସ୍ନା ହେଉଛି। ୟା ପରେ ଆମର ଦେଖ କଇଁଆ ପଡ଼ିବ। ଯଦି ଆପଣ କଇଁଆ ରଖିଛନ୍ତି ତାହେଲେ କଞ୍ଚା ଆମ୍ବୁଲ, ଯେଉଁମାନଙ୍କର କଇଁଆ ନଥିବ ସେମାନେ କଞ୍ଚା ଆମ୍ବୁଲ ପକାଇ ପାରିବେ। ଆଚ୍ଛା, ଦେଖ ତ, ଇଏ ପକେଇଲା ମାନେ କ'ଣ, ଗୁଡ଼ ପକେଇଲେ ତା କଲର୍ଟା ବହୁତ ହି ବଢ଼ିଆ ଆସେ। ଆସିଗଲା ଦେଖ ଆମର କଇଁଆ।
ପାଇବନି।
ହବ।
ହବ, ମିଠା ଟିକେ ଅଂଶ ରହିଲେ ଭଲ ନାଇଁ।
ଇଏ ହେଲା ଆମର କିଛି ଲଙ୍କା ଗୁଣ୍ଡ ମିଶେଇଦେବା। କରି ପାଉଡ଼ର, ଯେଉଁମାନଙ୍କର ଯାହା ବି ମସଲା ଅଛି, ମସଲା ଟିକେ ପକାଇଦେବେ। ବାସ୍ନାଟା ବହୁତ ହି ବଢ଼ିଆ ହେବ, ଟେଷ୍ଟ ବି ବହୁତ ହି ବଢ଼ିଆ ହେବ। ଯେଉଁମାନେ ପିଆଜ ରସୁଣ ପକାଉଛନ୍ତି ସେମାନେ ପିଆଜ ରସୁଣ ମସଲା ପକାଇବେ। ଆମର ବିନା ପିଆଜ ରସୁଣ।
ପିଆଜ ରସୁଣ ଛେଚି।
ତାକୁ ଏବେ ଆମେ ପୁରାପୁରି ମେଲ୍ଟ କରିକି ଘାଣ୍ଟି ଦେବା। ତ ଗରମରେ ପୁରା ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଇଯିବ।
ଖଟା ମିଠା।
ଗୋଳ ଗୋଟା ଗୋଳିଲା, ସେ ଗଡ଼ି ପଡ଼ୁଛି। ହେଇଗଲା। ୟାକୁ ଏବେ ଆମେ ଗୋଡ଼ ଦେବା ନୁହଁ?
ମସଲା ଗୁଣ୍ଡ ସବୁ ପକେଇଦେବା।
ସବୁ ମସଲା ଗୁଣ୍ଡ ସବୁ ପଡ଼ିଯାଇଛି।
ଏଇଠି ଘୋଡ଼ଣୀଟା।
ଘୋଡ଼ଣୀଟା ସେପଟେ ଅଛି।
ଏଇଠି।
ୟାକୁ ଆମେ ଘୋଡ଼ଣୀ ପକାଇଦେଲେ ଦେଖନ୍ତୁ, ତାର ସେ ବହୁତ ହି ବଢ଼ିଆ ଆସେ ଆମର ହେଇଯିବ ଏଥର।
ତାକୁ ହେଲେ ଏଇଠି କେତେ ସମୟ ଦରକାର।